ହ୍ୟାଲୋ ଏଭ୍ରିବଡ଼ି ଏବଂ ନମସ୍କାର। ଆଜିର ଅନୁଚିନ୍ତା ଅଧ୍ୟାୟକୁ ଆପଣଙ୍କୁ ସ୍ୱାଗତ। ଚାଲନ୍ତୁ, ଆଜି ଆମେ ଗୋଟିଏ ପ୍ରାକ୍ଟିକାଲ ଏକ୍ଜାମ୍ପଲ୍ ବା ପ୍ରାକ୍ଟିକାଲ ସତ୍ୟ ଘଟଣା ଉପରେ ଆଲୋଚନା କରିବା। ଆଲୋଚନା କଲା ପୂର୍ବ ଆପଣ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭଲ ଲାଗିଲେ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଆପଣ ଯାହା ବି ମନ ଭିତରେ ଡାଉଟ୍ସ ବା କୋଶ୍ଚିନ୍ସ କମେଣ୍ଟସରେ ଲେଖନ୍ତୁ। ଲଭଲି ୱାର୍ଲଡ଼ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ତଳେ ଦିଆଯାଇଥିବା ନୋଟିଫିକେସନ୍ ବେଲ୍କୁ ହିଟ୍ କରନ୍ତୁ ଫର୍ ଲେଟେଷ୍ଟ ଅପଲୋଡ଼। ଚାଲନ୍ତୁ, ଆମେ ଆରମ୍ଭ କରିବା ସତ୍ୟ ଘଟଣା। ଆମର ଜଣେ ଘନିଷ୍ଠ ବନ୍ଧୁ, ସିଏ ଗୋଟେ ଗାଁର ଷ୍ଟୁଡ଼େଣ୍ଟ ଥିଲେ। ସେଠି ତାଙ୍କର 10th 2000 ମସିହାରେ ଗାଁ ସ୍କୁଲରେ ବହୁତ ପରିଶ୍ରମ କରୁଥିଲେ ଏବଂ ଶେଷରେ ଭଲ ସ୍କୋର ରଖିକିରି ଭୁବନେଶ୍ୱର ବିଜେବି କଲେଜରେ ଆସି ପାଠ ପଢ଼ିଲେ। ତାଙ୍କୁ ବହୁତ ଷ୍ଟ୍ରଗଲ୍ କରିବାକୁ ପଡ଼ିଲା ଏବଂ ଶେଷରେ ସେ ତାଙ୍କର ଷ୍ଟ୍ରଗଲ୍ ଅନୁସାରେ ଫଳ ପାଇଲେ ଏବଂ ତାଙ୍କୁ ସେଇ ସମୟରେ 10th ସମୟରେ ତାଙ୍କର ଟିଚର୍ ମାନେ ବି ହେଲ୍ପ କଲେ ପଢ଼ାପଢ଼ିରେ ଏବଂ ତା ସହିତ ସେ ନିଜ ମେହନତ ଏବଂ ବାପା ମାଆଙ୍କର ଆଧ୍ୟାତ୍ମିକ ଶକ୍ତି ବଳରେ ତାଙ୍କର ଭଲ ଫଳ ମିଳିଲା ଏବଂ ସିଏ ସେଇ ଏରିଆର ଆଜ୍ ଟପର୍ ହିସାବରେ ଯାଇ ବିଜେବି କଲେଜରେ ପଢ଼ିଲେ। +2 ପଢ଼ିଲା ପରେ ସେ ସେଇ ହଷ୍ଟେଲରେ ରହିବା ସମୟରେ ସେଠି ଜୟଗୁରୁ ଦୀକ୍ଷା ନେଇଥିଲେ। ତାପରେ ଆମର ତାର ବର୍ଷେ ଭିତରେ କ'ଣ କିଭଳି ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଲା ଏବଂ ସେ ଦୀକ୍ଷା ବି ଛାଡ଼ିଦେଲେ। ତାପରେ ସେ ପ୍ରିପାରେସନ୍ କରୁଥିଲେ, ତା ସହିତ ଗ୍ରାଜୁଏସନ୍ ବି ଆଡ଼ମିସନ୍ ନେଇଥିଲେ। ୟା ଭିତରେ ସେ ତାଙ୍କର ଅଲଗା ଗଭର୍ଣ୍ଣମେଣ୍ଟ ସେକ୍ଟରରେ ଜବ୍ ମିଳିଗଲା ଏବଂ ଜବ୍ କଲେ। ତାପରେ ତାଙ୍କର ଭାଇମାନେ ଏବଂ ଭଉଣୀମାନେ ବାହାଘର ହେଲା ପରେ ତାଙ୍କର ଟର୍ନ ଆସିଲା ବାହାଘର ହେବା ପାଇଁ। ବର୍ତ୍ତମାନ ଦେଖନ୍ତୁ ଆମର ଟ୍ୱିଷ୍ଟ କେମିତି ପଶୁଛି, ଆପଣ ଶେଷ ପର୍ଯ୍ୟନ୍ତ ଶୁଣନ୍ତୁ। 2010 ମସିହାରେ ତାଙ୍କର ପ୍ରାୟ ବାହାଘର ପାଇଁ ଝିଅ ଖୋଜାଖୋଜି ଚାଲିଛି। ଏହି ସମୟରେ ବହୁତ ଆଡ଼ୁ ବିଭିନ୍ନ ପ୍ରକାର ଆଡ଼ୁ ପ୍ରସ୍ତାବ ଆସୁଛି। କେଉଁଠି ଘର ଭଲ ନୁହେଁ ତ କେଉଁଠି ଝିଅର ପଢ଼ାପଢ଼ି ଅପ୍ ଟୁ ଡେଟ୍ ନେଇ ନାହିଁ, କି କେଉଁଠି ଝିଅ ଠିକ୍ଠାକ୍ ଦେଖିବାକୁ ନାହିଁ, କି କେଉଁଠି ଅଲଗା ସେଭଳି କ୍ୟାରେକ୍ଟର ଟିକେ ଆସୁଛି ଲୁଜ୍, ଏଭଳି ବିଭିନ୍ନ ପ୍ରକାର ପ୍ରସ୍ତାବ ଆସୁଛି, ରିଜେକ୍ଟ ହେଉଛି ଏଭଳି। ତାପରେ ଶେଷରେ ତାଙ୍କ ଗାଁରେ ଗୋଟେ ପ୍ରସ୍ତାବ ଆସିଲା। ସେମାନେ ସମ୍ବଲପୁରରେ ରହୁଥିଲେ। ସେମାନେ ଝିଅକୁ ଦେଖିବା ପାଇଁ କହିଲେ, ପୁଅ ଆସିଲେ ଦେଖାଯିବ। ପରେ ଯୋଗାଯୋଗ ହେବା ଯୋଗୁଁ ବନ୍ଧୁ ଜଣକ ଯେତେବେଳେ ଛୁଟିରେ ଆସିଥିଲେ, ସେତେବେଳେ ଝିଅ ବି ଗାଁକୁ ଆସିଥିଲା ଏବଂ ଦେଖନ୍ତୁ, ସେମାନେ ସନ୍ଧ୍ୟା ସମୟରେ ହିଁ ଡାକିଥିଲେ ପୁଅକୁ ଦେଖିବା ପାଇଁ, ତାକି କ'ଣ କିଛି ରହିବ, କ'ଣ କିଛି ଯଦି ଡିଫେକ୍ଟ ଥିବ ବି ଜାଣିପାରିବନି କି ଠିକ୍ସେ ଦେଖିପାରିବେନି। ଆଉ ସେ ସନ୍ଧ୍ୟା 5ଟା 5:30 ଭିତରେ, ସେତେବେଳେ ପୁରା ପୁରା ସନ୍ଧ୍ୟା ହେଇନଥିଲା, କିନ୍ତୁ ନା ଘରର ଲାଇଟ୍ ଫାଇଟ୍ ବି ସେତେବେଳେ ଅନ୍ କରିନଥିଲେ। ଏମାନେ ଯେହେତୁ ଗାଁ ହିସାବରେ, ଗାଁ ଲୋକ ହିସାବରେ ଦେଖିକି ଗଲେ। ସିଏ ଆସିଥିଲେ ଏବଂ ତାଙ୍କର ଭାଉଜ ଜଣେ ଆସିଥିଲେ। ତାପରେ ଅଧଘଣ୍ଟେ ଭିତରେ ଯାହା ଚର୍ଚ୍ଚା ହେଲା ଏବଂ ତାପରେ ଝିଅ ଦେଖିକି ସେମାନେ ଘରକୁ ଗଲେ। ତା ଦିନେ ଦିନ ପରେ ତାଙ୍କର ଜଣେ ସମ୍ପର୍କୀୟ ପ୍ରସ୍ତାବ ଦେଇଥିଲେ ଅନ୍ୟ ଜାଗାରେ ବି ଯାଇ ଝିଅ ଦେଖିବା ପାଇଁ। ସେମାନେ ଯାଇ ଝିଅ ଦେଖିଲେ ଏବଂ ଝିଅ ବି ଠିକ୍ ତାଙ୍କର ପସନ୍ଦ ହେଲା। ତାପରେ ବର୍ତ୍ତମାନ ଲାଷ୍ଟ ଫାଇନାଲ୍ ରାଉଣ୍ଡରେ ବନ୍ଧୁ ଜଣକ ଡିସାଇଡ଼୍ କଲେ କାହାକୁ ମାନେ କେଉଁଠି ଠିକ୍ ହେବ। ତାପରେ ଦେଖନ୍ତୁ, ଲାଷ୍ଟ ରାଉଣ୍ଡରେ କେବଳ 2 ଜଣ ରହିଲେ, ସେ ପର ରିଲେଟିଭ୍ ଯେଉଁ ପ୍ରସ୍ତାବ ଦେଇଥିଲେ ଏବଂ ଏ ଗାଁର ସେ ଝିଅ ଜଣକ। ତାପରେ ଦେଖନ୍ତୁ, ବନ୍ଧୁଙ୍କ ବାପା ଯେହେତୁ ଗାଉଁଲି ହିସାବରେ ଟିକେ ସେଇ ମେଣ୍ଟାଲିଟି ରହୁଥିଲା କି ଲୋଭ ଗୁଣ, ତା ସହିତ ଟିକେ କଞ୍ଜୁସି ଗୁଣ, ତେଣୁ ସେ ଭାବୁଥିଲେ ଗାଁ ଝିଅ ସହିତ ମ୍ୟାରେଜ୍ କରିଦେଲେ ତାଙ୍କର ବିଲବାଡ଼ି ବି ମିଳିଯିବ, କିଛି ଧନ ସମ୍ପତ୍ତି ଏସବୁ ସବୁ ମିଳିଯିବ। ଏମିତି ଗୋଟେ କର୍ଣ୍ଣରରେ ତାଙ୍କୁ ନେଇକି ଏକାକି ବାପା ସେ ବନ୍ଧୁ ଜଣଙ୍କୁ ବୁଝେଇବାରେ ଲାଗିଛନ୍ତି ଏବଂ କହିଲେ, ଦେଖ କ'ଣ କେମିତି ଡିସିସନ୍ ତୋର। ଦେଖନ୍ତୁ ଏଠି ଭଗବାନଙ୍କର କ'ଣ ଚମତ୍କାର। ସେଇ ହଠାତ୍ ବନ୍ଧୁଙ୍କ ମାଇଣ୍ଡରେ ଆସିଲା, ସେ ଝିଅକୁ ଦେଖିଲା ସମୟରେ କିଭଳି ଅନ୍ଧାର ସମୟରେ ବି ସେ ମାର୍କ କରିଥିଲେ କି ତାଙ୍କର ଓଠରେ 6 ମାର୍କ ଅଛି ବା କିଛି ସେଭଳିଆ ଇଏ ଚିହ୍ନ ରହିଯାଇଛି। କିନ୍ତୁ ସେଇଥିପାଇଁ ସେ ଏତେ ହସୁନଥିଲେ କିମ୍ବା ତାକୁ ଲୁଚେଇବା ପାଇଁ ଚାହୁଁଥିଲେ। କିନ୍ତୁ ସେ ଆର ଜଣ ଯେଉଁ ଦ୍ୱିତୀୟ ଝିଅ ଯେଉଁ ଦେଖିଥିଲେ, ତାପରେ ଦେଖିଲେ କି ନାଇଁ, ସେ ବହୁତ ହସ ଖୁସି ପ୍ଲସ୍ ଏଜୁକେଟେଡ଼, ତା ସହିତ ବି ମୋତେ ସେ ସୁପିରିୟର ଲାଗୁଛି। ଏଭଳି ଶୁଣିଲା ପରେ ବାପା କହିଲେ, ହଉ ଦେଖିବା। ଏବଂ ସେ ଯାଇକି ବନ୍ଧୁଙ୍କ ସେ ଗାଁ ଝିଅର ଡିଟେଲ୍ସ କିମ୍ବା ଫଟୋ ପରେ ଯାଇ ଦେଖିବା ଆରମ୍ଭ କଲେ, ପଚାରିବା ଆରମ୍ଭ କଲେ ତାଙ୍କ ରିଲେଟିଭଙ୍କଠୁ। ପରେ ଫଟୋ ଦେଖିଲା ବେଳକୁ ବି ସେ କ୍ଲିଅରଲି ଫଟୋରେ ବି ସେ ଓଠରେ ରହିଥିବା ମାର୍କ ବି ଦେଖାହେଉଛି, ତା ସହିତ ସେସବୁ ବିଷୟରେ ଜଣାପଡ଼ୁଛି। ତେଣୁ ଏହା ଆସିବା ଦ୍ୱାରା ଅଟୋମେଟିକ୍ ବି କ୍ଲିଅରଲି ଜଣାପଡ଼ିଗଲା କି ଏହା କିଛି ରହୁଛି ଡିଫେକ୍ଟ, ଯେଉଁଥିପାଇଁ ସେମାନେ ଲୁଚଉଛନ୍ତି, ଏବଂ ତା ଦ୍ୱାରା ସେମାନେ ସେ ଝିଅଟାକୁ ରିଜେକ୍ଟ କଲେ। ତାପରେ ଆଉ ଗୋଟେ ଜିନିଷ ଦେଖନ୍ତୁ, ସେ ବନ୍ଧୁ ଜଣକ ଜୟଗୁରୁ ଦୀକ୍ଷା ଥିଲେ ଏବଂ ସେ ରିଲେଟିଭଙ୍କ ଯିଏ ଦେଇଥିଲେ ରେଫରେନ୍ସ ଏବଂ ଯେଉଁ ଝିଅ ଦ୍ୱିତୀୟ ନମ୍ବର ଝିଅକୁ ଯାଇ ଦେଖିଥିଲେ, ତାଙ୍କର ବି ଜୟଗୁରୁ ଦୀକ୍ଷା ବାଲା। ଏ ଦେଖନ୍ତୁ, 2000ରେ ନେଇଥିଲେ ଭାଇ ଦୀକ୍ଷା ଏବଂ ତାପରେ 2010ରେ ଭଗବାନଙ୍କର ଦେଖନ୍ତୁ ଲୀଳା, ସେ 10 ବର୍ଷ ପରେ ପୁଣି ଆଣିକି ସେଇ ଜାଗାରେ ଜୁଟେଇଲେ ଏବଂ ଏଭଳି ସିଚୁଏସନ୍ ବି ହେଲା ଯଦ୍ୱାରା କି ଅନ୍ୟ ସବୁ ଜିନିଷ ସାଇଡ଼୍ ହୋଇଗଲା ଏବଂ ତାଙ୍କ ସହିତ ମ୍ୟାରେଜ୍ ଫିକ୍ସ ହେଲା। ଆଉ ଗୋଟେ ଜିନିଷ ଦେଖନ୍ତୁ, ଆମର ଯେଉଁ ଜ୍ୟୋତିଷ ଶାସ୍ତ୍ରରେ ଆମର ମ୍ୟାଚିଂ ବି କରନ୍ତି, ସେ ତାଙ୍କର 8 ଆଉଟ୍ ଅଫ୍ 10 ମ୍ୟାଚିଂ ରହିଲା ଏବଂ ବାହାଘର ଠିକ୍ ହେଲା ପରେ ବି 3-4 ମାସ ଗ୍ୟାପ୍ରେ ମ୍ୟାରେଜ୍ ହୁଏ, କିନ୍ତୁ ବାହାଘର ସମୟରେ ବି ତା ପୂର୍ବରୁ ବି ଯାହା ଯେମିତି ମତାନ୍ତର ହେଲେ ବି ସେଇଠି ହିଁ ଲାଷ୍ଟଲି ମ୍ୟାରେଜ୍ ହେଲା। ଏବଂ ପ୍ରାୟ ଟାଇମ୍ ଆପଣ ଦେଖିବେ ଆଫ୍ଟର ମ୍ୟାରେଜ୍ ବି ପ୍ରାୟ ସେ ବନ୍ଧୁ ଏବଂ ତାଙ୍କ ୱାଇଫ୍ଙ୍କ ବହୁତ ମତ କିମ୍ବା ସଜେସନ୍ ପ୍ରାୟ ସିମିଲାର ରୁହେ ଏବଂ ଏକା ରୁହେ। ତେଣୁ ଆମର ଆଜି ଏ ରିଅଲ୍ ଲାଇଫ୍ ଏକ୍ଜାମ୍ପଲ୍ର ଏଆଇ ସାରାଂଶ ହେଲା, କରି କରାଉଥାଇ ମୁହିଁ ମୋ ବିନୁ ଅନ୍ୟ ଗତି ନାହିଁ। ସେଇ ଭଗବାନ ହିଁ ଆମକୁ ନିୟନ୍ତ୍ରିତ କରୁଛନ୍ତି, ତାଙ୍କ ଦ୍ୱାରା ହିଁ ଏ ସୃଷ୍ଟି ଚରାଚର ଚାଲିଛି। ସେ ଚାହିଁଲେ ସବୁକିଛି ଏବଂ ସେ ନ ଚାହିଁଲେ କିଛି ନୁହେଁ। ତାଙ୍କ ଦ୍ୱାରା ଆମେ ଚଳିତ ହେଉଛେ ଏବଂ ତାଙ୍କରି ଯୋଗୁଁ ତାଙ୍କରି କର୍ମ ଯାହା ଲେଖିଛନ୍ତି ସେ ଅନୁସାରେ ହେଉଛି। ସେଇଆ ହିଁ ଲେଖା ହୋଇଥିଲା ବୋଲି ସେ ବନ୍ଧୁ ଜଣକ ଆସି ପୁଣି ସେ ଭଗବାନଙ୍କ ପାଖରେ 10 ବର୍ଷ ପରେ ଆସିଲେ ଏବଂ ସେଇ ତାଙ୍କରି ଘରେ ମ୍ୟାରେଜ୍ ହେଲା ଏବଂ ସୁରୁଖୁରୁରେ ରହିଲେ।
Wishing them a happy married life and wishing them a happy prosperous life ahead for the 10th anniversary. ଆଜି ପାଇଁ ଆଲୋଚନା ଏଇଠି ରଖୁଛୁ। ଆପଣ ଦିନଟି ଶୁଭ ଏବଂ ସୁଖମୟ ହେଉ। Bye friends.